ବିର୍ସା ମୁଣ୍ଡାଙ୍କ ନାଁରେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍, ସ୍ୱତନ୍ତ୍ର ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ, ପଣ୍ଡିତ ମୁର୍ମୁଙ୍କ ନାଁରେ ମୟୂରଭଞ୍ଜ ମେଡ଼ିକାଲ କଲେଜ, ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକଙ୍କ କୋରାପୁଟ ମେଡ଼ିକାଲ କଲେଜ, ରେଣ୍ଡୋ ମାଝୀଙ୍କ ନାଁରେ କଳାହାଣ୍ଡି ମେଡ଼ିକାଲ କଲେଜ, ଏପରି ଭାବରେ ବିଭିନ୍ନ ଜାଗାରେ ଆଦିବାସୀ ପୁରୋଧାଙ୍କୁ ସମ୍ମାନ ଦେବା ନାଁରେ, ଆଦିବାସୀକୁ ସମ୍ମାନ ଦେବା ନାଁରେ ବିଭିନ୍ନ କଥା ହେଇଥିଲା। ତେଣୁ ଆଜି ମଧ୍ୟ ସେ କହିଛନ୍ତି ଆଦିବାସୀମାନଙ୍କ ବିକାଶ ପାଇଁ ସେ ବଦ୍ଧପରିକର ଏବଂ ସେଥିପାଇଁ ସମର୍ପିତ ସେ ଆସିଥିଲେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ ଏଥିରେ ସାମିଲ ହେଇଥିବା
ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ବୁଲିବେ ବର୍ତ୍ତମାନ, ଆଜି ଯାହା କୁହାଯାଇଛି ସବୁ ଜିଲ୍ଲା ଯିବେ, କେତେ ତାକୁ ଉତ୍ସାହିତ କରିବେ ଆପଣଙ୍କ ସଂଗଠନ, କେତେ ଚଳଚଞ୍ଚଳ କରିବ ଲୋକଙ୍କ ନେତା ଯେହେତୁ?
ଦେଖନ୍ତୁ, ଆମେ ଗତକାଲି ଯେଉଁ କୋଅର୍ଡ଼ିନେସନ୍ କମିଟି ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା, ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆମ ପାଇଁ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଠୁ ବି ବଡ଼ ସିଏ।
ପୂର୍ବତନ
ତେଣୁ ସେ ଯାହା ଯାହା ଆମେ ଇଏ କରିଥିଲୁ,
ସମନ୍ୱୟ ବୈଠକରେ ଯାହା
ସମନ୍ୱୟ ବୈଠକରେ ଯାହା ସବୁ ଆଲୋଚନା ହେଇଛି, ସେସବୁ କଥା ଆମେ ତାଙ୍କୁ ଦେଇଛୁ, ତାଙ୍କୁ ସମର୍ପିତ କରିଛୁ। ସେ ତାକୁ ଦେଖିବେ, ତାପରେ ସେ ତାଙ୍କୁ ବିଚାର ବିମର୍ଶ କରିବେ।
ଜିଲ୍ଲାକୁ ଯିବେ ସେଇ କର୍ମୀମାନଙ୍କ ମନ, ସେ ଲୋକଙ୍କର ନେତା ଯେହେତୁ।
ଶୁଣନ୍ତୁ, ସିଏ ଲୋକଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କ'ଣ କରିବେ, କେମିତି କରିବେ, କେଉଁ ଭାବରେ କରିବେ ତାଙ୍କୁ ବେଶ ଜଣାଅଛି। ଓଡ଼ିଶା ଲୋକଙ୍କ ମନୋଭାବକୁ ସେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବେ ସିଏ ତାକୁ ଯେମିତି ଠିକ୍ ହେବ ସେପରି ଭାବରେ ସେ କାର୍ଯ୍ୟକ୍ରମ କରିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।